ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ କର୍ମଚାରୀ ଏଣିକି ଶିକ୍ଷାନୁଷ୍ଠାନକୁ ଆସିବେ। ତେବେ ଶିକ୍ଷକମାନେ ଅନଲାଇନରେ କ୍ଲାସ୍ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି କଲେଜ ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟ କୁଲପତିମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରୀ ମିଶ୍ର ଆହୁରି ମଧ୍ୟ ସେ କହିଛନ୍ତି ଯେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାନୁଆରୀ 31 ତାରିଖ ଯାଏଁ ବିଜ୍ଞପ୍ତି ପ୍ରକାଶ ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ସୁଦ୍ଧା ସମସ୍ତ କର୍ମଚାରୀଙ୍କୁ ଦିଆଯିବ ବୁଷ୍ଟର ଡୋଜ୍ ଟିକା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧା ମାନ୍ୟତା ଦିଆଯାଇଛି। ତେଣୁ ସମସ୍ତ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଟିକା ଦେବାକୁ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, ଯାହାକି ଦ୍ୱିତୀୟ ଡୋଜ୍ ନେବାର 90 ଦିନ ପୂରଣ କରିଥିଲେ ସେମାନେ ବୁଷ୍ଟର ଡୋଜ୍ ଟିକା ନେଇପାରିବେ। ଏନେଇ ନିର୍ବାଚନ କମିଶନ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ସ୍କୁଲ ଖୋଲିବାକୁ ନେଇ ଆସିଲା ପୁଣି ବଡ଼ ଖବର। 2 ମାସ ମଧ୍ୟରେ ସ୍କୁଲ ଖୋଲ। ଏନେଇ ଆଜି ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ମହାମାରୀ କଟକଣାକୁ ସ୍କୁଲ ଖୋଲିବାକୁ ହାଇକୋର୍ଟ ଆବେଦନ ମାମଲାରେ ଆବେଦନ ଆଧାରିତ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକି 2 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ଏତିକି ପରିବାରକୁ ମିଳିବ ନଳରୁ ପାଣି। ବଜେଟରେ ହର ଘର ନଲ ସେ ଜଲ ସ୍କିମ୍ ଘୋଷଣା କରାଯାଇଛି, ଯାହାକି ସେଥିପାଇଁ 60,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା 3.8 କୋଟି ପରିବାର ଏଥିରେ ଲାଭବାନ ହୋଇପାରିବେ। ତେବେ ଲୋକମାନଙ୍କର ବାସଗୃହ ଆବଶ୍ୟକତା ପୂରଣ କରିବା ଲାଗି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 48,000 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି, ଯାହାକି ଏଥିରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର 80 ଲକ୍ଷ ଘର ଏଥିରେ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, 5 ବର୍ଷରୁ କମ୍ ପିଲାଙ୍କୁ ଦିଆଯିବ ଏବେ ମହାମାରୀ ଟିକା। ଥମୁନି ମହାମାରୀ ଭୟାବହତା। ଗୋଟେ ପରେ ଗୋଟେ ଲହର ମଣିଷ ସମାଜକୁ ଅସ୍ତବ୍ୟସ୍ତ କରି ଚାଲିଛି। ଏହାରି ଭିତରେ ମହାମାରୀ ବିରୋଧରେ ଏକ ମାତ୍ର ଅସ୍ତ୍ର ମହାମାରୀ ଟିକାକରଣକୁ ଏବେ ତ୍ୱରାନ୍ୱିତ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି ବଡ଼ ବଡ଼ ଦେଶ। ତେବେ ପ୍ରଥମରୁ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗଙ୍କ ଟିକାକରଣ ପାଇଁ ଆରମ୍ଭ ହୋଇଥିବା ବେଳେ ଏହାପରେ ଅନେକ ଦେଶରେ ପର୍ଯ୍ୟାୟକ୍ରମେ 18 ବର୍ଷରୁ କମ୍ ତଥା ପିଲାଙ୍କ ଟିକାକରଣ ଆରମ୍ଭ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ 5 ବର୍ଷରୁ କମ୍ ପିଲାଙ୍କ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନି, ଯାହାକୁ ନେଇ ଏବେ ତତ୍ପରତା ପ୍ରକାଶ କରିଛନ୍ତି ବିଶ୍ୱର ବଡ଼ ବଡ଼ ଦେଶ। ଏପରି ସ୍ଥିତିରେ ଦୁଇଟି ଟିକା ପ୍ରସ୍ତୁତକାରୀ କମ୍ପାନୀ ଏବେ 5 ବର୍ଷରୁ କମ୍ ପିଲାଙ୍କ ପାଇଁ ଟିକାକରଣ ଆରମ୍ଭ କରିବା ପାଇଁ ଅନୁମତି ଲୋଡ଼ିଛନ୍ତି, ଯାହାକି ସେଇ ହେଲା ଫାଇଜର ଏବଂ ବାୟୋଏନଟେକ୍ କମ୍ପାନୀ। ପରବର୍ତ୍ତୀ ଖବର, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 2 ଦିନ ଧରି ରାଜ୍ୟରେ ହେବ ବର୍ଷା। ତେବେ ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ତରଫରୁ ଏକ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ଏବେ ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3450 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2012 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ 1438 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷ ଭିତରେ 436 ଜଣ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,55,776କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ର ବଜେଟରେ ମହିଳା ଏବଂ ଶିଶୁ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ମିଶନ ବାତ୍ସଲ୍ୟ, ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2ର ଯୋଜନା ପାଇଁ 21,500 କୋଟି ଟଙ୍କା ଏବେ ବ୍ୟୟବରାଦ ହୋଇଛି, ଯାହାକି ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2ର ଯୋଜନା ପାଇଁ 20,115 କୋଟି ଟଙ୍କା, ମିଶନ ବାତ୍ସଲ୍ୟ ପାଇଁ 900 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ସକ୍ଷମ ଅଙ୍ଗନବାଡ଼ି ଯୋଜନା ଅନ୍ତର୍ଗତ 2 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଧୁନିକୀକରଣ ସହ ଭିତ୍ତିଭୂମିର ବିକାଶ କରାଯିବ। ତା ସହିତ ଶିଶୁମାନଙ୍କ ପାଇଁ ଶିକ୍ଷା ଏବଂ ବିକାଶ ଲାଗି ପଦକ୍ଷେପ ନିଆଯିବ। ସେହିପରି ମିଶନ ବାତ୍ସଲ୍ୟ ଏବଂ ପୋଷଣ 2 ଯୋଜନାର ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟର ବିକାଶ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଆସିଲା ପୁଣି ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ବଜେଟ୍ ପେଡ଼ିରେ କୃଷି, ଶିକ୍ଷା ଭିତ୍ତିଭୂମି, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ରହିଛି ଆକର୍ଷଣୀୟ ଉପହାର। ଆଧୁନିକ ସମାଜ ସହ ତାଳ ଦେଇ ଚାଷୀଙ୍କ ସମୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କୀଟନାଶକ ମୁକ୍ତି, ଜୈବିକ ଚାଷ, ଆଗ୍ରୋ ଫରେଷ୍ଟ୍ରି କିଷାନ ଡ୍ରୋନ୍କୁ ପ୍ରାଧାନ୍ୟ ଦିଆଯାଇଛି। ତେବେ ଡ୍ରୋନ୍ ସାହାଯ୍ୟରେ ଫସଲ ମୂଲ୍ୟାଙ୍କନ, କୀଟନାଶକ ପ୍ରୟୋଗ ପାଇଁ ଚାଷୀଙ୍କୁ ତାଲିମ ଦିଆଯିବ। ଏହାଦ୍ୱାରା କମ୍ ମାନବ ସମ୍ବଳର ଅଧିକ ଶସ୍ୟ ଉତ୍ପାଦନ ହୋଇପାରିବ, ଯାହାକି ବଜାରରେ ମହାମାରୀ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ଏବେ ବୁଷ୍ଟର ଡୋଜ୍ ମିଳିଛି। ପରବର୍ତ୍ତୀ ଖବର, ଏଣିକି ଜମିରେ ବି ଲିଙ୍କ ହେବ ଆଧାର ନମ୍ବର। କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଅଧୀନସ୍ଥ ଜମି ପାଇଁ ଏକ ୟୁନିକ୍ ରେଜିଷ୍ଟ୍ରେସନ ନମ୍ବର ଜାରି କରିବାକୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି, ଯାହାକି ବଜେଟ୍ ଏନେଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜମିର ଡିଜିଟାଲ ରେକର୍ଡ ରଖାଯିବ। ଏଥିପାଇଁ ଆଇପି ଆଧାରିତ ପ୍ରଯୁକ୍ତିର ବ୍ୟବହାର କରାଯିବ, ଯାହାକି ଜମିର କାଗଜ ସାହାଯ୍ୟରେ ଏହାର ଡିଜିଟାଲ ରେକର୍ଡ ରଖାଯିବ। ତେବେ ଏହା ମାର୍ଚ୍ଚ 2023 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହାଦ୍ୱାରା ଗୋଟିଏ କ୍ଲିକ୍ରେ ଜଣେ ନିଜର ଜମିର ସମସ୍ତ ଦସ୍ତାବିଜ ପାଇପାରିବେ। ଦେଶରେ ଯେକୌଣସି ସ୍ଥାନରେ ବି ଜଣେ ବ୍ୟକ୍ତି ନିଜର ଜମି ବାବଦରେ ସୂଚନା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସରକାରୀ କର୍ମଚାରୀମାନଙ୍କ ପାଇଁ ସରକାର ଖୁବ୍ ଶୀଘ୍ର ଏକ ଖୁସି ଖବର ଦେବାକୁ ଯାଉଛନ୍ତି, ଯାହାକି କୁହାଯାଉଛି କି ସରକାରୀ କର୍ମଚାରୀମାନଙ୍କର ଅବସର ଗ୍ରହଣର ବୟସ ସୀମା ବୃଦ୍ଧି କରାଯିବା ସହିତ ପେନ୍ସନ୍ ଟଙ୍କାର ପରିମାଣ ମଧ୍ୟ ବଢ଼ିପାରେ। ଯାହାକି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଏକ ପ୍ରସ୍ତାବ ଆଗତ କରାଯାଇଛି। ତେବେ ରିପୋର୍ଟ ମୁତାବକ କର୍ମଚାରୀମାନେ ଅବସର ପରେ ଯେଉଁ ପେନ୍ସନ୍ ପାଉଥିଲେ, ସେଥିରେ ଆଉ 2000 ଟଙ୍କା ବୃଦ୍ଧି କରାଯିବା ସହିତ ଏଥିରେ ଅନେକ ସୁବିଧା ମଧ୍ୟ ମିଳିବାକୁ ଯାଉଛି, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ ମାସକୁ 2500 ଟଙ୍କା ସହିତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚାନ୍ନି ସରକାର କ୍ରମାଗତ ଭାବରେ ସମସ୍ତଙ୍କୁ ବଡ଼ ଉପହାର ଦେଇ ଚାଲିଛନ୍ତି। ଏଥର ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କୁ ନୂତନ ଭାବରେ ବର୍ଷର ଉପହାର ଦେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ପଞ୍ଜାବର ଅଙ୍ଗନବାଡ଼ି କର୍ମୀ ମାସକୁ 2500 ଟଙ୍କା ପାଇବେ। ଏହା ସହିତ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କଭର ମଧ୍ୟ ସରକାର କରିବେ ବୋଲି ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ପୂର୍ବରୁ ଚନ୍ନି ସରକାର ମଧ୍ୟ ଚାଷୀଙ୍କୁ ଋଣ ଛାଡ଼ କରିବାକୁ ଘୋଷଣା କରିଥିଲେ, ଯାହାକି ବାସ୍ତବରେ ଚନ୍ନି ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକଙ୍କ ଋଣ ଛାଡ଼ କରିବା ନେଇ ଘୋଷଣା କରିଥିଲେ ଏବଂ ସେମାନଙ୍କ ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରାୟ 2 ଲକ୍ଷ ପରିବାର ଏଥିରେ ଲାଭବାନ ହୋଇପାରିବେ। ତା ସହିତ ଚାଷୀଙ୍କ ଋଣ ଛାଡ଼ ବାବଦକୁ ସରକାର 1200 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ 2 ଏକର ଜମି ମାଲିକଙ୍କ ଠାରୁ 5 ଏକର ଜମି ପର୍ଯ୍ୟନ୍ତ ଏଥିରେ ସମ୍ପୂର୍ଣ୍ଣ ଋଣ ଛାଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଏବେ ବି ଆସିଲା ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ରହିବ। ତେବେ ଋଣ ଛାଡ଼କୁ ନେଇ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ଏସ୍ଏଚ୍ଜି ଗ୍ରୁପମାନେ ଅନେକ ଆନ୍ଦୋଳନ ଏବେ କରିବା ପାଇଁ ଲାଗି ପଡ଼ିଛନ୍ତି, କାରଣ ଦିନକୁ ଦିନ ପନିପରିବାଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ଏବେ ସମସ୍ତଙ୍କ ଅଣ୍ଟା ଏବେ ଭାଙ୍ଗି ଯାଇଛି ଏବଂ ତା ସହିତ ମହାମାରୀ ପାଇଁ ମଧ୍ୟ ସମସ୍ତଙ୍କ ଆର୍ଥିକ ଅବସ୍ଥା ଏବେ ଦୁର୍ବଳ ହେବାରେ ଲାଗିଛି। ତେଣୁ ସେମାନେ କିଛି ମାତ୍ରାରେ ଋଣ ଛାଡ଼ ହେବ ବୋଲି ସେମାନେ ସରକାରଙ୍କ ଆଗରେ ଯୁକ୍ତି ବାଢ଼ିଛନ୍ତି କିମ୍ବା ଦାବି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାରର ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି। ପରବର୍ତ୍ତୀ ଖବର, ପୁଣି ଆସୁଛି କାଲିଆ ଯୋଜନାରେ ଟଙ୍କା। ଏବେ ବି ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ପୁଣି ସମସ୍ତ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବାକୁ ଯାଉଛି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଭୁଲ ଅଛି କିମ୍ବା କୌଣସି ତଥ୍ୟ ଯଦି ଭୁଲ ଅଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ରିକରେକ୍ସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଏବେ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ପୂରଣ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏହି ପରବର୍ତ୍ତୀ କିସ୍ତି କିମ୍ବା ସପ୍ତମ କିସ୍ତି ଯେଉଁ ଟଙ୍କା ମିଳିବ, ଆପଣଙ୍କୁ ମିଳିପାରିବ। ଏବଂ ସମସ୍ତ ହିତାଧିକାରୀଙ୍କୁ ପୁଣି ଏହି ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ପୁଣି ସମସ୍ତ କାଲିଆ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବ ବୋଲି ବି ସୂଚନା ରହିଛି। ତେଣୁକରି ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାର ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଟ୍ରାନ୍ସଫର କଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି, ଯାହାକି ପିଏମ୍ ମୋଦି ସେଲ୍ଫ ହେଲ୍ପ ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରାଇଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ମଧ୍ୟ ଟ୍ରାନ୍ସଫର କରାଯାଇଛି। ତେବେ ଏହି ଟଙ୍କା କନ୍ୟା ସୁମଙ୍ଗଳ ଯୋଜନାରେ ସମସ୍ତ ମହିଳାଙ୍କୁ ଦିଆଯାଇଛି, ଯାହାକି ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ମହିଳାଙ୍କୁ 6 ମାସ ପାଇଁ 4000 ଟଙ୍କା ସମାନ ପ୍ରଦାନ କରନ୍ତି ସରକାର।